ମାନେ ସ୍କୁଲ ଯିବୁନୁ କି? ହାଇ ହାଇ, ତୁ ସ୍କୁଲ ଯିବୁନୁ? ହାଁ, ଯିବୁନୁ? ବୁଲି ବାଲିକି ଶୋଉଛି ଗୋଟେ ଛୁଆ। ହୁଁ, ଚାଲୁନ, ଉଠ। ଆଉ ସମସ୍ତେ ଗୁଡ୍ ମର୍ଣ୍ଣିଂ କରିଦେଲ, କହୁନ।
Good morning. Good morning.
ଆମେ ଆସି 6:30 ହେଲାଣି। ଝିଅକୁ ଉଠେଇବି, ସ୍କୁଲ ଯିବ। ସାରି ସାରିକି ଆପଣମାନଙ୍କ ସହିତ କଥା ହେବା। ଏତେ ସେଇଟା କାନ କାଢ଼, ଏଇଟା କାଢ଼। ଧର। ଆମ ଘରକୁ ଆଜି ଜଣେ ନୂଆ ଅତିଥି ଆସିଛନ୍ତି। ସମସ୍ତେ ଚିହ୍ନ ଇଏ କିଏ। ଇଏ ହେଉଛନ୍ତି ତାଙ୍କର କ'ଣ? ତମେ ତାଙ୍କର କ'ଣ ହବ? ଆଉ ଇଏ ତ ସବୁଥିରେ ଯୋଉଠି ବାହାରିବ ଆମର ଆନି ସେଇଠି ଠିଆ। ଆମର ଆନି ଅନେଇଲୁ, ସେ ତୋର କ'ଣ ହବ? କ'ଣ ହବ କହୁନୁ? ତୋର କ'ଣ ନିର୍ବନ୍ଧ ହବ ପଚାରୁଛନ୍ତି, ତୁ ନାଜ କରୁଛୁ। ହାଇ, ସେ ତୋ ଭଉଣୀ ହବ ନା ତୋ ଝିଅ ହବ? କ'ଣ ଗୋଟେ କହ, ଭଉଣୀ ହବ ନା ଝିଅ ହବ? ହାଁ, ହେଇଗଲା। ଛୁଆଟା ଶୋଇପଡ଼ିଛି, ତା ଗୋଡ଼ ଚୁମୁଡ଼ି କେମିତି ଉଠା ହଉଛି ଦେଖ। ନିଘୋଡ଼ ନିଦ ତାର। ରାତିରେ ଉଠୁଥିବ ବୋଧେ?
ରାତି 2ଟାରେ ଉଠିଲା, ଏ ଉଠବେ।
ଏଇଠୁ ଦେଖାଉନି ଯୋଉ ଲିଜୁନି ତାଙ୍କ ପୁଅ ଇଏ ଦେଖାଉନି? ନିଘୋଡ଼ ନିଦ, ସେ ଉଠିବନି। ତାକୁ କ'ଣ ଡାକୁଛ କ'ଣ ତାକୁ? ମୋ ଘରକୁ ଆସିଗଲେ ଲକ୍ଷ୍ମୀ ପ୍ରତିମା। ଶୋଇଛି ମୋ କୁନି ଝିଅ, ଇଏ ମୋ ସାନ ଝିଅ, ନା ସୁହାନୀ। ସୁହାନୀ ରାତିରେ ବୋବଉଛି, ଦିନରେ ତାର ନିଘୋଡ଼ ନିଦରେ ଶୋଉଛି। ଇଏ ହେଉଛି ମୋ ବଡ଼ ଯାର ଝିଅ। ଉଠେ, ହାଇ। ନିଦ।